ଶିବିରର ଲକ୍ଷ୍ୟ ହେଲା ସାମୂହିକ ବିକାଶ, ଗୋଟେ ବ୍ୟକ୍ତି ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ। ପ୍ରତ୍ୟେକ ବ୍ୟକ୍ତି by Edgar Cayce and the law of karma noble, unique. ପ୍ରତ୍ୟେକ ମନୁଷ୍ୟ କିଛି ଗୋଟେ ସ୍ପେଶାଲ କଜ୍ ପାଇଁ ପୃଥିବୀକୁ ଆସିଛି। If it is truth, then ସମସ୍ତଙ୍କୁ ଗୋଟିଏ ସି ଫର୍ କ୍ଲାସରୁମ୍ରେ ଭରି ଦେଇକି A for apple, B for ball, C for କୁତ୍ତା, D for dog, school, college, diploma, degree, engineering ଆଉ IIM, AIIMS ଆଉ IIT ଆଉ BIT। No. ତ ସେଇ ଯେଉଁ ନୋବୁଲିଟିକୁ ଯଦି ବାହାର କରିବାର ଅଛି ନା, ତାଙ୍କ ଭିତରେ ଯେଉଁ ଲୁକାୟିତ ଅବସ୍ଥାରେ ଅଛି ଏବଂ ଆଜିର ଶିକ୍ଷା ପଦ୍ଧତି, Macaulay education system, co education system ତା ଉପରେ କଂକ୍ରିଟ ପକେଇକି ୱେଲ୍ଡିଂ କରିଦେଇଛି ଯେ ସବୁ ହଉ, ତୋର ଅନ୍ତର୍ନିହିତ ଗୁଣାବଳୀର ବିକାଶ ନ ହଉ, ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିଜ୍ର ଡେଭଲପମେଣ୍ଟ ନ ହଉ, ତୋ ଭିତରେ ଲୁଚି ରହିଥିବା ଯେଉଁ ମହାନ୍ତମ ପରମ୍ପରା ଶକ୍ତି ବିକାଶ, ଶକ୍ତିର ବିକାଶ ହେବା କଥା ନ ହଉ, ତୋ ଭିତରେ ଯେଉଁ ପ୍ରଚଣ୍ଡ ନେତୃତ୍ୱ ନେବାର କ୍ଷମତା, କାପାସିଟି, ଦକ୍ଷତା ଅଛି, ଚରିତ୍ରତା, ପାତ୍ରତା ଅଛି, ସେଇଟା ବିକାଶ ନ ହଉ। କାହିଁକି ଇଂରେଜମାନେ ଦେଖିଥିଲେ ଏଇ ଭାରତୀୟମାନଙ୍କ ଭିତରୁ କେତେବେଳେ ରାଣୀ ଝାନ୍ସୀ ଭଳିଆ ବାହାରୁଥିଲା, କେତେବେଳେ ଭଗତ ସିଂ ବାହାରୁଥିଲା, କେତେବେଳେ ମଙ୍ଗଳ ପାଣ୍ଡେ ବାହାରୁଥିଲା। ତାଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଉଥିଲା। ତ ସେଇଟା କେମିତି ଜେନେରେଟ୍ ନ ହୁଅନ୍ତୁ। ଭାରତ ସ୍ୱାଧୀନ ହେବା ପରେ ଶିକ୍ଷା ପଦ୍ଧତି ପରେ ଗୋଟିଏ ମଙ୍ଗଳ ପାଣ୍ଡେ ବାହାରିଛି, ଗୋଟେ ଝାନ୍ସୀ ରାଣୀ ବାହାରିଛି, ଗୋଟେ ତାନ୍ତିଆ ଟୋପେ ବାହାରିଛି, ଗୋଟେ ଲୌହମାନବ ବାହାରିଛି। ଯାହା ବାହାରିଥିଲେ ସେତେବେଳେ ବାହାରିଥିଲେ। ଏ ସିଷ୍ଟମର କାମ ଲକ୍ଷ୍ୟ ହେଲା ଏଇଆ, ତମ ଭିତରେ ଥିବା ନେତୃତ୍ୱ, ଚରିତ୍ର, ପାତ୍ରତାର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ, ବିକାଶ। ସେଇ ଗଜା ଟିକେ ଉଙ୍କୁରି ମାରୁଥିବ ନା, ତାକୁ ଏମିତି ରନ୍ଧିକି କେମିତି ମାରି ଦିଆଯିବ ଏବଂ ତମେ ଭଲ ଗୋଟିଏ ଏକ ନମ୍ବର ଗ୍ରେଡର ଚାକର, ନୌକର, ଗୁଲାମ, ହଳିଆ, ମୂଲିଆ ହେଇପାରିବ। ମୋ ଭାଇମାନେ ଗୋଟେ ଗୋଟେ IIT, BIT, Mesra, ଆଇଆଇଏମ୍ସର ଅଛନ୍ତି, ଆସନ୍ତି ଛୁଟିରେ, ମୁଁ ତାଙ୍କୁ ପଚାରେ, "What is the difference between you IIT, BIT, Mesra, IIM ନୌକର, ଚାକର, ହଳିଆ, ଗୁଲାମ, ମଜଦୁର and a difference between under matric ଠେପା ଛାପ ହଳିଆ, ଗୁଳିଆ, ମଜଦୁର?" ତମେ ବି ଆମର ଏଠି ଯେଉଁ ହଳିଆମାନେ ତମ ଗାଁରେ ଯାଇକି ଦେଖିବ, ପଡ଼ି ନିଅନ୍ତି। ମାନେ ସେ ହଳିଆମାନଙ୍କୁ ଫିକ୍ସ କରାଯାଏ, ବର୍ଷରେ ଏତିକି ଧାନ ନେବୁ, ଏତିକି ଟଙ୍କା ନେବୁ। ତାଙ୍କର ହିସାବ ହେଇଥାଏ, ବର୍ଷରେ 7,000 ଟଙ୍କା, 6 ମଣି 8 ଗୁଣ୍ଠ କ'ଣ ଏମିତି ଧାନ ଫିକ୍ସ ଥାଏ। ତମେ ଯେଉଁ IIT, BIT ପଢ଼ିକି ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ, କାଲକାଟା, America, German, Japan, England, Poland, Poland, Holland ଯାଉଛ, ବର୍ଷକୁ ଏତିକି ଲକ୍ଷ ଟଙ୍କା ନେବୁ, ସେଇଥିରେ ହଗିବୁ, ଖାଇବୁ, ମୁତିବୁ, ପିଇବୁ, ଏରୋପ୍ଲେନ୍ରେ ବୁଲିବୁ, ଯିବା ଆସିବା ଅଲଗା ଟିକଟ ଦେବି, ହାଣ୍ଡିଆ ପିଆ, ମଦ ପିଆ ଅଲଗା ଦେବି। ତ ସେମାନେ ଫିକ୍ସ। ଏଇ ଯେଉଁ ଲେବର ମାନେ କାମ କରି ଯାଉଛନ୍ତି, ଅଣ୍ଡର ମେଟ୍ରିକ ଠେପା ଛାପ ଫିକ୍ସ। ତମେ ବ୍ରେନ୍ ଡ୍ରେନ୍ କରୁଛ, ତମର ଶକ୍ତି ସବୁକୁ ଲଗେଇଛ ଗୋଟେ କମ୍ପାନୀ କେମିତି ଧନୀ ହେବ ଏବଂ ତମେ ଆହୁରି କେମିତି ଦୁର୍ବଳ ହେଇକି ବର୍ବାଦ ହେଇଯିବ। ତମର ଜ୍ଞାନ, ଶକ୍ତି, କ୍ଷମତା, ତା ପାତ୍ରତା, ଦକ୍ଷତା ସବୁ କିଛି ଗୋଟେ କମ୍ପାନୀ, ଗୋଟେ ମାରୱାଡ଼ି, ଗୋଟେ ବଡ଼ ଧନୀ, ଗୋଟେ ବଡ଼ ସଂଗଠନ ଆଉ କେମିତି ବଡ଼ ହେଇପାରିବ। ସେ ଲେବର ମାନେ ବି ଲାଗିଛନ୍ତି। ଆଉ ଗୋଟେ ଆମ ଚଷା କି ଆଉ ଗୋଟେ କେଉଁ ଜାତିର ଲୋକ ଯିଏ ହଳିଆ ମୂଲିଆ, ଯିଏ ଜମି ଚାଷ କରୁଛି, ସେମାନେ କେମିତି ଧନୀ ହେଇଯିବେ। What is the difference between you and that under matric fellow? You are one. ତମେ educated idiot and uneducated idiot, but idiot ତ ବୋଥ୍। ତେଣୁ ତମେ ଏଇଟା ଆଶା କରିବନି କୋଉଠି ସାର୍ ଗୁରୁକୁଳ ବିଷୟରେ ଟ୍ରେନିଂ ଦିଆହେଉଛି, କୋଉଠି ବି ଦିଆହେଉନି। କାହିଁକିନା ଟିଲ୍ ନାଉ ଲୋକ ଗୁରୁକୁଳର କନସେପ୍ଟ ବିଷୟରେ ଜାଣିନାହାନ୍ତି। ଯେଉଁ କଥା କଥିତ କେତେଟା ଗୁରୁକୁଳ ଚାଲିଛି ବି, ସେମାନେ ବି ଗୁରୁକୁଳ ଲକ୍ଷ୍ୟ ବିଷୟରେ ଜାଣନ୍ତି। ଗୁରୁକୁଳର ଏକମାତ୍ର ଲକ୍ଷ୍ୟ, ଦ୍ୱିତୀୟ ଲକ୍ଷ୍ୟ ନାହିଁ, ସେଟା ହେଉଛି ଧ୍ୱଂସ, ପ୍ରଳୟ, ବର୍ବାଦ। କାହାର? ଏ ଶଠବାଦୀ ପରମ୍ପରାର, ଏ ଶୋଷଣବାଦୀ ପରମ୍ପରାର, ଏ ବଜାରର। ଏବଂ ଏ ବିଶ୍ୱ ବ୍ରହ୍ମାଣ୍ଡ ଯେବେ ବି ଗୁରୁକୁଳ ତିଆରି ହେଇଛି, ଭାରତର ଯଦି ପ୍ରଥମ ଗୁରୁକୁଳ କୁହାଯିବ ତାହେଲେ ଆରମ୍ଭ ଗୁରୁକୁଳ ବଶିଷ୍ଠ ଗୁରୁକୁଳ। ରାମକୁ ଠିଆ କରାଗଲା ଏଥିପାଇଁ, କ୍ରାନ୍ତି କରିବ ନାହିଁ କି ରାଜା ହେଇକି ବସିବ ଆଉ ପେନ୍ ପେପର ଗାରିବ। ରାବଣ ଭଳିଆ ଶକ୍ତି, ମାରିଚ ଭଳିଆ ବିଶ୍ୱ ବ୍ରହ୍ମାଣ୍ଡ ଦୁଷ୍ପ୍ରଭାବ ଶକ୍ତିକୁ ବର୍ବାଦ। ଗୋଟେ ବିରାଟ ବଡ଼ ବ୍ରିଜ୍ ବନେଇବାର ଥିଲା ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ। ତେଣୁ ଗୁରୁକୁଳରେ ନିର୍ମାଣକର୍ତ୍ତା କ୍ରାନ୍ତି ହିଁ ଖାଲି କରେନି, ରଚନାତ୍ମକ ବି କରେ, ବ୍ରିଜ୍ ବି ବନାଏ। ସେ ତ ଷ୍ଟୋରି ଭିତରେ ପକେଇ ଦିଆଗଲା, ତ ଆମେ ବୁଝିପାରୁନୁ। ସେ ଗ୍ରାମୀଣ କ୍ଷେତ୍ରରେ ଯାଇକି ଜଙ୍ଗଲୀ ଆଦିବାସୀ ଭିଲ, ମାଙ୍କଡ଼, ଭାଲୁମାନଙ୍କୁ ଏକତ୍ରିତ କରିବା, ତାଙ୍କ ଭିତରେ ଗୋଟେ ଯେଉଁ ଆର୍ଯ୍ୟ ଆଉ ଦ୍ରାବିଡ଼ର ଯେଉଁ ବିସମ୍ମନତା ବିରାଟ ବଡ଼ ଥିଲା, ତାକୁ ଏକତ କରିବା ପାଇଁ, ତ ସେ ରାମାୟଣଟାକୁ ରାମାୟଣ ବେସ୍ରେ ପଢ଼ୁଛୁ ନା, ଆମେ ତାକୁ ଯଦି ସୋସିଆଲ ଆସ୍ପେକ୍ଟ ବିଷୟରେ ପଢ଼ିବା, ତାହେଲେ ଗୁରୁକୁଳ ଲକ୍ଷ୍ୟଟା ବୁଝିପାରିବେ। ଗୁରୁକୁଳର ଆଉଟପୁଟ୍ ତିଆରି ହେଲା, ଛାତ୍ର ତିଆରି ହେଲା, କାମ କଲୁ। ନହେଲେ ସେ ବି କହିଥାନ୍ତା, ମୁଁ ସିଂହାସନରେ ବସିକି ବିଡ଼ି ପିଇବି ଆଉ ଶାସନ କରିବି, ଅର୍ଡ଼ର ଦେବେ, ଏଇ କରବେ। क्रांति गुरुकुल का एक ही लक्ष्य है। ଏବେ ଗୁରୁକୁଳ ଚାଲିଛି କ'ଣ ପାଇଁ? ପୋଙ୍ଗା ପଣ୍ଡିତ ହେବ, ମନ୍ତ୍ର ପଢ଼ିବ, ଚୁଟି ଫୁଟି ରଖିବ, ହଳଦିଆ ହଳଦିଆ ପିନ୍ଧିକି ବାବା ବନିକି ଫେନ୍ସି ଡ୍ରେସ୍ କରିବ, ଚୁଟି ଫୁଟି ରଖିବ, ଲମ୍ବା ଚିତା ରଖିବ, ଚୁଟି ଫୁଟି ରଖିବ, ଏଠି ମାଳ ଫାଳ ପିନ୍ଧିଦେବେ, ମୁଁ କ'ଣ ଗୁରୁକୁଳ ଆଉଟପୁଟ୍। ଚୁପ୍ ମାରିବି ଶଳା ଥାପଡ଼। ଆସିକି ମନ୍ତ୍ର ଶୁଣେଇଲା ମୋତେ ଏଠି। ହଗିବା ପାଇଁ ଜାଣିନି, ପାଣି ପିଇବାକୁ ଜାଣିନି, କହିଲା ଗୁରୁକୁଳ। ସେଟା ସେକେଣ୍ଡ ଗୁରୁକୁଳ ତିଆରି ହେଲା କୃଷ୍ଣ ସାନ୍ଦୀପନୀ, ଦ୍ରୋଣାଚାର୍ଯ୍ୟ, ପରଶୁରାମ। ତିନିଟା ଯାକ ଗୁରୁକୁଳ କ'ଣ କଲେ? କଂସ, ଜରାସନ୍ଧ, କୌରବ ବଂଶ, ନେଗେଟିଭ ଏଲିମେଣ୍ଟସକୁ ହଟେଇଲେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ଥାର୍ଡ ଗୁରୁକୁଳ ଚାଣକ୍ୟ ଚନ୍ଦ୍ରଗୁପ୍ତ, ସମ୍ପୂର୍ଣ୍ଣ ନନ୍ଦ ସାମ୍ରାଜ୍ୟ ଧ୍ୱଂସ। ଆଉ ତାପରେ ଯାହା ଯାହା କାରନାମା କରିଛନ୍ତି କହିବାର ନାହିଁ। ଇକୋନୋମିଠୁ ଆରମ୍ଭ କରିକି ବହୁତ କିଛି ଜିନିଷକୁ ଷ୍ଟାଣ୍ଡ ଅପ୍ କରିଛନ୍ତି, ବେସ୍ ବନେଇଛନ୍ତି। କାହିଁ କୋଉ ଗୁରୁକୁଳ ବନେଇକି ତ ଚାକର ବନେଇବାକୁ ପଠେଇ ନାହାନ୍ତି। ଅଲ୍ଟରନେଟ୍ ମୋଟୋ ଗୋଟିଏ ଅଟେ, ଏଇଭଳିଆ ବ୍ୟକ୍ତି ନିର୍ମାଣ କରିବା ଯେଉଁମାନେ ଦେଶ ପାଇଁ କେବଳ ଗୋଟିଏ ଜିନିଷରେ ବଞ୍ଚି କ୍ରାନ୍ତି କରିବେ, ଧ୍ୱଂସ କରିବେ, ବର୍ବାଦ କରିବେ, ପ୍ରଳୟ କରିବେ। ଆଉ ଯଦି ଗୁରୁକୁଳ ଧ୍ୱଂସ, ପ୍ରଳୟ, ବର୍ବାଦ ନ କଲା, ସେଟା ଗୁରୁକୁଳରେ ଯାଏନି। Is not belongs to Gurukul. ତା କାମ ସେଇଆ। ଥାର୍ଡ ଗୁରୁକୁଳ ଶିବାଜୀ ଆଉ ଗୁରୁ ରାମଦାସ ଯେଉଁ ଗୁରୁକୁଳ କଲା, ଗୋଟିଏ କାମ, ନିପାତ କର ପୁରା ଏକଦମ। ଭାରତରେ ଗୋଟିଏ କାମ ଚାଲିଲା, ନିପାତ କର। ଯାହାକୁ କଲେ ଜାଣିଛ, କହିବା ଦରକାର ନାହିଁ। This is Gurukul. ଆଉ କେଉଁଠି ଶିକ୍ଷା ଦେବ? କିଏ ଦେବ ଶିକ୍ଷା? ଏଇ ଯେତେ ବଡ଼ ବଡ଼ ଗୁରୁକୁଳ ପେପର, ଟିଭି, ୟୁଟ୍ୟୁବରେ ଦେଖୁନ, ଏଇଟା ବାଇଆ ବାଇଆ ଗୁରୁକୁଳ। ସେଇଠି ଲର୍ଡ଼ ମେକଲେର କାମକୁ ଆହୁରି ଭଲ ଭାବରେ ବନା ହେଉଛି। ମୁଁ କାହାରି ନିନ୍ଦା କରିବାକୁ ଚାହୁଁନି, ତେଣୁ କେଉଁଠି ନାହିଁ ଏଇଠି। କାହିଁକିନା ଆମର ଲକ୍ଷ୍ୟ ଗୋଟିଏ, ଧ୍ୱଂସ, ପ୍ରଳୟ, ବର୍ବାଦ। ନିର୍ମାଣ ଫିର୍ମାଣ ଆପେ ହେଇଯିବ। ଉଜାଡ଼ିଲେ ତ ବନିବ, ନ ଉଜାଡ଼ିଲେ ବନିବ କୋଉଠୁ? କ୍ଲିୟର?